ସ୍ୱାଗତ କରିବି ଆସ୍କ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ସାଙ୍ଗମାନେ, ମୁଁ ଆଲୋଚନା କରିଥିଲି ସ୍ୱରସନ୍ଧି, ଲାଷ୍ଟ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ଏବଂ ତାର ରୁଲ୍ ଯେଉଁ 7ଟି ରୁଲ୍ ଆପଣଙ୍କୁ କହିଥିଲି। ଆଜି ଯେଉଁ ଭିଡ଼ିଓ କରିବି ଆପଣଙ୍କୁ ବ୍ୟଞ୍ଜନ ସନ୍ଧି ବାବଦରେ କହିବି। ବ୍ୟଞ୍ଜନ ସନ୍ଧିର ନିୟମ କ'ଣ ରହିଛି, ଯେଉଁ ଆପଣଙ୍କର 7ଟି ଯାକ ନିୟମ, 5ଟି ଯାକ ନିୟମ ଆପଣଙ୍କ ସହିତ ମୁଁ ଆଲୋଚନା କରିବି। ଆଶା କରିବି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ବି କୌଣସି ଡାଉଟ୍ ରହିଥାଏ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏଇଭଳି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ମୁଁ ଭେଟିଦେବି। ଏବଂ ତା ସହିତ OSSSC PO preparation କରିବା ପାଇଁ ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ଦରକାର ନିହାତି ଭାବରେ ଆପଣଙ୍କୁ ମୁଁ ଯୋଗାଇ ଦେବି। ଏବଂ ଯଦି ଆପଣ ଚାହୁଁଥିବେ ଆମର ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ, ନିହାତି ଭାବରେ ଆପଣ ଜଏନ୍ କରିପାରିବେ। ଆପଣଙ୍କୁ କେବଳ ଆମକୁ ଡେସ୍କ୍ରିପସନ୍ ଲିଙ୍କରେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ର ଲିଙ୍କ ଦିଆଯାଇଛି, ଆପଣ ସେଥିରେ ଆପଣଙ୍କୁ ମେସେଜ କରିପାରିବେ କିମ୍ବା ଆମର ହ୍ୱାଟ୍ସଆପ୍ ନମ୍ବର ଆମକୁ କଣ୍ଟାକ୍ଟ କରିପାରିବେ, କଲ୍ ମଧ୍ୟ କରିପାରିବେ। ଏବଂ ଏଇ ଯେଉଁ ପ୍ରାଇସ୍ ଆପଣଙ୍କର ରଖାଯାଇଛି ପେଡ୍ ବ୍ୟାଚ୍ ପାଇଁ ଆପଣଙ୍କୁ 349 ରୁପିଜ୍ ରଖାଯାଇଛି, ମାତ୍ର 350 ଟଙ୍କା, ଯେଉଁଥିରେ ଆପଣ ଭିଡ଼ିଓ ପାଇବେ, PDF ପାଇବେ ଏବଂ ତା ସହିତ ଆପଣଙ୍କୁ 3ଟି ଫ୍ରି ମକ୍ ଟେଷ୍ଟ ଦିଆଯିବ। 3ଟି ଫ୍ରି ମକ୍ ଟେଷ୍ଟ ଦିଆଯିବ। ଏଇ 3ଟି ଆପଣଙ୍କୁ ଆହୁରି ମଧ୍ୟ 2ଟି କରିକି 5ଟି ଫ୍ରି ମକ୍ ଟେଷ୍ଟ ଦିଆଯିବ। ଏବଂ ଯେଉଁ 349 ଟଙ୍କାର ଅଫରଟି ଏବଂ ଆଗାମୀ 10 ଜଣମାନଙ୍କ ପାଇଁ ରଖାଯାଇଛି। ଆପଣଙ୍କୁ 20 ଜଣ ପିଲାମାନଙ୍କ ପାଇଁ ରଖାଯାଇଥିଲା, ଅଲରେଡ଼ି 10 ଜଣ ଜଏନ୍ କରିସାରିଲେଣି, କେବଳ ଆଉ 10 ଜଣ ପିଲାମାନଙ୍କ ପାଇଁ ରଖାଯାଇଛି, ଯାହାକି 349 ରହିବ। ଏବଂ 349 ପ୍ରାଇସ୍ ଆଗାମୀ 10 ଜଣ ଜଏନ୍ କଲା ପରେ ଆପଣଙ୍କର ତାହା 449, 499 ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ଓକେ, ତେଣୁ ଆପଣ ନିହାତି ଭାବରେ ଆଗରୁ ଜଏନ୍ କରି ନିଅନ୍ତୁ। ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି ମୁଁ ଆପଣଙ୍କୁ ସ୍ୱର ସନ୍ଧି କହିଥିଲି। ଯେତେବେଳେ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ଆମେ ସ୍ୱର ସନ୍ଧି କହିଥାନ୍ତି, ସେଇଭଳି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ଆମେ ବ୍ୟଞ୍ଜନ ସନ୍ଧି କହିଥାନ୍ତି। ସ୍ୱର ସହିତ ସ୍ୱର ମିଶିଲେ ସ୍ୱର ସନ୍ଧି, ସ୍ୱର ସହିତ ଯେତେବେଳେ ବ୍ୟଞ୍ଜନ ମିଶୁଛି ବ୍ୟଞ୍ଜନ ସନ୍ଧି, ବ୍ୟଞ୍ଜନ ସହିତ ଯେତେବେଳେ ବ୍ୟଞ୍ଜନ ମିଶିବ ତା ବି ହେଉଛି ବ୍ୟଞ୍ଜନ ସନ୍ଧି। ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣର ତୃତୀୟ, ଚତୁର୍ଥ ର, ଳ, ବ ବା ବର୍ଗର ତୃତୀୟ ବର୍ଣ୍ଣ, ଅର୍ଥାତ୍ ଆପଣଙ୍କର ପ୍ରଥମ ନିୟମ ଏଠି ଆଲୋଚନା କରିବା ହେଲା କି ସେ କ'ଣ କହିଛି ଯେ ବ୍ୟଞ୍ଜନ ବର୍ଣ୍ଣର ତୃତୀୟ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣର ତୃତୀୟ ଚତୁର୍ଥ କ'ଣ ହେଇଥିବ ନା ର, ଳ, ବ ଥିଲେ ବର୍ଗର ତୃତୀୟ ବର୍ଣ୍ଣଟା ଆପଣଙ୍କର ରହିବ। ଏଠି ମୁଁ ଆପଣଙ୍କୁ ଏକ୍ଜାମ୍ପଲ ମାଧ୍ୟମରେ ୟାର ନିୟମଟା ମୁଁ କହୁଛି। ଦେଖନ୍ତୁ ଏଠି କ'ଣ ରହୁଛି ନା ଦିକ୍ ଯୁକ୍ତ ଆମ୍ବର, ଦିକ୍ ଯୁକ୍ତ ଅମ୍ବର ହବା କଥାଟା ଆମ୍ବର କେମିତି ହେଇଛି, ଯୁକ୍ତ ଚାରଣ ଉଚ୍ଚାରଣ, ଓକେ ଓକେ, ହଁ, ଦିକ୍ ଯୁକ୍ତ ଆମ୍ବର ଯୋଉ ଅଛି, ଓକେ, ଆମ୍ବର ହିଁ ହବ। ଦିକ୍ ଯୁକ୍ତ ଆମ୍ବର ସେଟା କ'ଣ ହଉଛି ନା ଦିଗମ୍ବର ହଉଛି। ଓକେ, ଯେତେବେଳେ ଏଇଭଳି ଆପଣଙ୍କର ରହିଯିବ ସିଏ କ'ଣ କହୁଛି ନା ବ୍ୟଞ୍ଜନ ବର୍ଣ୍ଣର ତୃତୀୟ ଚତୁର୍ଥ ର, ଳ, ବ ସେଟା କ'ଣ ହେଇଯିବ ବର୍ଗର ତୃତୀୟ ବର୍ଣ୍ଣ ହିଁ ହବ। ଅର୍ଥାତ୍ ଏଠି ଆପଣଙ୍କର କ'ଣ ରହୁଛି, ଓକେ, ଏଠି ଦିକ୍ ଯୁକ୍ତ ଆମ୍ବର ହେଇଛି। ଆପଣଙ୍କର ୟାର ରୁଲ କ'ଣ ହଉଛି ନା ଆପଣ ବ୍ୟଞ୍ଜନ ବର୍ଣ୍ଣର ବର୍ଗ ଜାଣିଥିବେ। ଓକେ, ବର୍ଗ ଆପଣଙ୍କୁ ମୁଁ କହି ରଖୁଛି। ବର୍ଗ ଦେଖନ୍ତୁ, ବର୍ଗ ହଉଛି ଆପଣଙ୍କର 5 ପ୍ରକାର ବର୍ଗ ରହିଛି। ଓକେ, 5 ପ୍ରକାର ବର୍ଗ ରହିଛି ବ୍ୟଞ୍ଜନ ବର୍ଣ୍ଣର, ଯେମିତିକି ଆପଣଙ୍କର କ, ଚ, ଟ, ତ, ପ। ଓକେ, କ, ଚ, ଟ, ତ, ପ। ଓକେ, ଯଦି ଆପଣଙ୍କର କୌଣସି ବର୍ଣ୍ଣର ବର୍ଗର ଯଦି ଆପଣଙ୍କର ରହିଲା ବ୍ୟଞ୍ଜନ ବର୍ଣ୍ଣ ପ୍ରଥମ ୱାର୍ଡ ବା ପ୍ରଥମ ଶବ୍ଦରେ, ତାହେଲେ ଆପଣଙ୍କର କ'ଣ ହେଇଯିବ ନା ବର୍ଗର ତୃତୀୟ ବର୍ଣ୍ଣ ହେଇଯିବ। ଦେଖନ୍ତୁ ୟାର ଆମେ ଦିକ୍ ଯୁକ୍ତ ଆମ୍ବର କଲେ ଏଇ ଯୋଉ କଟା କୋଉ ବର୍ଣ୍ଣର, କୋଉ ବର୍ଗରେ ଆସୁଛି ଆପଣଙ୍କର ନା ଆପଣଙ୍କର ଆସୁଛି କୋଉ ବର୍ଣ୍ଣରେ ନା କ ବର୍ଗରେ ଆସୁଛି। ଓକେ, କୋଉ ବର୍ଗରେ ଆସୁଛି ନା କ ବର୍ଗରେ ଆପଣଙ୍କର ସେଟା ଆସୁଛି। ଯଦି କ ବର୍ଗରେ ଆସୁଛି ତାହେଲେ ଆମେ ଯେତେବେଳେ ତାକୁ ମିଶଉଛନ୍ତି ଏଟା କଣ ହଉଛି ନା ଗ ହଉଛି। ଗ ହଉଛି କଣ ବର୍ଗର ତୃତୀୟ ବର୍ଣ୍ଣ। ତାହେଲେ କ ପରେ ଆମେ କଣ ଆସିବ, ଖ ଆସିବ, ଗ ଆସିବ। ଇଏ ହେଇଗଲା ପ୍ରଥମ, ଇଏ ହେଇଗଲା ଦ୍ୱିତୀୟ, ଇଏ ଆସିବ କେତେ ନା ତୃତୀୟ। ଗ ହଉଛି ତୃତୀୟ ବର୍ଣ୍ଣ। ସେଇଭଳି ଶତାନନ୍ଦ, ତ ହଉଛି କୋଉ ବର୍ଗରେ ନା ତ ବର୍ଗରେ। ତ ବର୍ଗରେ ଆସିଲେ ଏକୁ ଯେତେବେଳେ ଆମେ କରୁଛନ୍ତି ବ୍ୟଞ୍ଜନ ବର୍ଣ୍ଣ ସହିତ ଇଏ ବି ସ୍ୱର ବର୍ଣ୍ଣ ମିଶୁଛି, ତାହେଲେ କଣ ଆସୁଛି ନା ଦ ଆସୁଛି। ତ ବର୍ଗରେ କିଏ ରହିବ, ତ, ଥ ଆଉ ଦ। ଦଟା ହଉଛି କିଏ ନା ତୃତୀୟ ବର୍ଣ୍ଣ, ବର୍ଗର ତୃତୀୟ ବର୍ଣ୍ଣ ହଉଛି କିଏ ନା ଦ। ଓକେ, ୟାର ରୁଲ ହଉଛି ଆପଣଙ୍କର ନମ୍ବର 1 ରୁଲ ହଉଛି ଆପଣଙ୍କର ଏଇଟା। ତାପରେ ଆମେ ଯିବା ରୁଲ ନମ୍ବର 2। ରୁଲ ନମ୍ବର 2 ଆପଣଙ୍କର କଣ କହୁଛି, ଆଉ ପେନ୍ ଚେଞ୍ଜ କରିନିଏ, ରେଡ୍ କରିନିଏ। ଓକେ, ରୁଲ ନମ୍ବର 2 କଣ କହୁଛି ନା ତ, ଦ, ଚ ଆଉ ଛ ଥିଲେ ଏଟା କଣ ହେଇଯିବ ନା ଚ ହେଇଯିବ। ଅର୍ଥାତ୍ ତରେ ଯଦି ଆମେ ଚ ମିଶଉଛନ୍ତି ଚ ହବ, ଦରେ ଯଦି ଆମେ ଛ ମିଶଉଛନ୍ତି ଆପଣଙ୍କର ଏଟା କଣ ହେଇଯିବ ନା ଏଇଠି ଆପଣଙ୍କର ଦର ଯଦି ଆମେ ଛ ମିଶଉଛନ୍ତି ସେଇ ଚ ବି ହବ, ଏବଂ ତର ଯଦି ଛ ମିଶଉଛନ୍ତି ଚ, ଦର ଛ ମିଶେଇଲେ ବି ଚ। ଦେଖନ୍ତୁ ଏଠି କଣ ରହିଲା ନା ତ ରହିଲା, ତ ସହିତ ଆମେ କଣ ମିଶେଇଲେ ଚ ମିଶେଇଲେ, ତ ସହିତ ଚ ମିଶେଇଲେ କଣ ହେଇଯିବ ଚ ହେଇଯିବ। ଓକେ, ଏଠି ଦ୍ୱିତୀୟ ଚ ହେଇଯାଇଛି, ଉଚ୍ଚାରଣ ହେଇଯାଇଛି, କାହିଁକି ନା ଏଠି ଚ ଅଛି, ପୁଣି ତ ମିଶୁଛି, ଦିଟା ଚ ରହୁଛି। ଓକେ, ସେଥିପାଇଁ ଆପଣଙ୍କର କ'ଣ ହେଇଗଲା ନା ଦ୍ୱିତୀୟ ଚ ହେଇଗଲା। ଏଠି ଉତ ଯୁକ୍ତ ଛେଦ ଯେତେବେଳେ ଆମେ କହୁଛନ୍ତି, ସେଠି ତ ରହୁଛି, ଏଠି ଆପଣଙ୍କର କିଏ ରହୁଛି ନା ଛ ରହୁଛି। ତ ଆଉ ଛ ଯେତେବେଳେ ରହିବ, ଏଠି କ'ଣ ହେଇଯିବ? ମୁଁ କହିଥିଲି ତ ଆଉ ଛ ରହିଲେ କ'ଣ ସେଇ ଚ ହେଇଯିବ। ଉତ ଯୁକ୍ତ ଛେଦ ଉଚ୍ଛେଦ ହେଇଯିବ, ଆଉ ଉଚ୍ଛେଦ ହବ ନାହିଁ, ଉଚ୍ଛେଦ ହବନି। ଉତ ଯୁକ୍ତ ଛେଦ ଯେ ଉଚ୍ଛେଦ, ବୁଝିଲା କି ନାହିଁ? ତାପରେ ସେଇଭଳି ତ କିମ୍ବା ଦ ଯଦି ଜ କିମ୍ବା ଝ ସହିତ ମିଶିବ, ସେ କ'ଣ ହେଇଯିବ ନା ବର୍ଗେଜ ହିଁ ହବ। ଓକେ, ତ ଦ ଯଦି ଜ ଝ ସହିତ ମିଶେ କ'ଣ ହବ ନା ବର୍ଗେଜ ହିଁ ହବ। ମହତ ଯୁକ୍ତ ଝଙ୍କାର, ଏଠି ମହତ ହେଇଗଲା, ତ ରହିଗଲା, ଏଠି ଝ ରହିଗଲା, ତ ସହିତ ଝ ମିଶିଲେ କ'ଣ ହବ? ବର୍ଗେଜ ହବ। ତାହେଲେ ଏଠି କ'ଣ ହେଲା? ମହଜ, ମହଜ ଝଙ୍କାର, ମହଜ ଝଙ୍କାର ହେଲା। ଏଇଠି କ'ଣ ହେଇଯିବ ନା ବର୍ଗେଜ ହେଇଯିବ। ଏଠି କ'ଣ ହେଇଯିବ ନା ବର୍ଗେଜ ହେଇଯିବ। ମହଜ ଝଙ୍କାର। ସତ ଯୁକ୍ତ ଜନ ହେଇଗଲେ କ'ଣ ହେଇଯିବ ନା ସଜନ। ଆମେ ଏମିତି ବି ଲେଖିପାରିବା ସଜ ଜନ, ସଜ ଜନ। ତ ଜାଗାରେ ଆମେ କ'ଣ ଲେଖିବା? ବର୍ଗେଜ ହିଁ ଲେଖିବା। ଆମେ ତାକୁ ନ କରିକି ଆମେ କ'ଣ ଜରେ ଜ ବି ଲେଖି ଦଉଛନ୍ତି, ଇଏ ବି ଠିକ ହେଇଯିବ। ଓକେ, ଇଏ ଗଲା ଆପଣଙ୍କର ରୁଲ ନମ୍ବର 3। ଏଇଭଳି ରୁଲ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଏବଂ ବହୁତ ଗୁଡ଼ିଏ କ୍ୱେଶ୍ଚନ ପ୍ରାକ୍ଟିସ ପାଇଁ ଆପଣଙ୍କୁ ମୁଁ ଦେଇଦେବି, PDF ଦେଇଦେବି ଆପଣଙ୍କର ପେଡ୍ ବ୍ୟାଚ୍ ଯେଉଁ PDF ସେକ୍ସନରେ ମୁଁ ଆପଣଙ୍କୁ ଦେଇଦେବି। ଆପଣ ନିଜେ ମଧ୍ୟ ନିଜେ ପ୍ରାକ୍ଟିସ କରିପାରିବେ। ବହୁ ମାତ୍ରାରେ ପ୍ରାକ୍ଟିସ କଲେ ଏଗୁଡ଼ିକ ଆପଣଙ୍କର ଆରାମରେ ହେଇଯିବ। ଯଦି ଆପଣଙ୍କର ପ୍ରାକ୍ଟିସ କମ୍ ରୁହେ ତାହେଲେ ଆପଣଙ୍କର ପ୍ରୋବ୍ଲେମ ଦେଖେଇବ। ଓକେ, ପ୍ରାକ୍ଟିସଟା ହେଭି ରହିବା ଦରକାର। ତାପରେ ଆପଣଙ୍କର ରୁଲ ନମ୍ବର 4 ରହିଲା, ବର୍ଗର ପ୍ରଥମ ପ୍ଲସ୍ ଆଉ ନ ମ ଥିଲେ ବର୍ଗର ପଞ୍ଚମ ବର୍ଣ୍ଣ ହେଇଯିବ। ସେଇଭଳିଆ ଯୋଉ କଚଟ ତପରେ ମୁଁ କହିଲି, ବର୍ଗର ପ୍ରଥମ ଥିଲେ ଜଗତ ହେଇଗଲା। ଆପଣଙ୍କର ନିୟମ କ'ଣ କହୁଛି? କ ଚ ଟ ତ ପ ହେଲା। ପ୍ରତି ବର୍ଗରେ କେତୋଟି ଲେଖା ଅଛି? 5ଟି ଲେଖା ଅଛି। ଯେମିତି କ ଖ ଗ ଘ ଉ ହେଲା, ସରି ଉ, ଇଏ ହେଇଗଲା 5ଟି। ସେଇଭଳି ଚ ଛ ଜ ଝ ନିୟ, ଟ ଠ ଡ ଢ ମୂର୍ଦ୍ଧନ୍ୟ, ତ ଥ ଦ ଧ ଦନ୍ତେନ, ପ ଫ ବ ଭ ମ, ଇଏ ହେଇଗଲା। ପ୍ରତିଟି ବର୍ଣ୍ଣରେ ବା ପ୍ରତିଟି ବର୍ଗରେ ଆପଣଙ୍କର କେତୋଟି ବର୍ଣ୍ଣ ଅଛି ନା 5ଟି ବର୍ଣ୍ଣ ଅଛି। ଓକେ, ସିଏ କ'ଣ କହୁଛି ନା ବର୍ଗର ପ୍ରଥମ, ବର୍ଗର ପ୍ରଥମ ଧର ମନେକର ଏଠି କ'ଣ ଆସିଗଲା ନା ତ ଆସିଗଲା ବର୍ଗର ପ୍ରଥମ ହେଲା। ଯଦି ତା ସହିତ କ'ଣ ମିଶିବ, ନ ମିଶିବ କିମ୍ବା ମ ମିଶିବ, ତାହେଲେ ଏଠି କ'ଣ ହବ? ବର୍ଗର ପଞ୍ଚମ ବର୍ଣ୍ଣ ହବ। ବର୍ଗର ପଞ୍ଚମ ବର୍ଣ୍ଣ କିଏ ରହୁଛି ନା ତର ଆସିଲେ ତ ଥ ଦ ଧ ଦନ୍ତେନ, ଦନ୍ତେନ ହେଇଯିବ, କ'ଣ ହେଇଯିବ? ପଞ୍ଚମ ବର୍ଣ୍ଣ। ତାହେଲେ ଏଠି କ'ଣ ହେଲା ନା ଦନ୍ତେନର ଦନ୍ତେନ, ଦନ୍ତେନ ପୁଣି ଆସିକି ଜଏନ୍ ହେଇଗଲା। ଓକେ, ମନେ ରହିଲା ନା ନାହିଁ? ଦେଖନ୍ତୁ, ଏଠି ରହିଲା ତ, ଏଠି ରହିଲା ନ। ଏଠି ଯେତେବେଳେ ଆମେ କ'ଣ କହିଲି, ଏଠି କ'ଣ କହିଲା? ବର୍ଗର ପଞ୍ଚମ ବର୍ଣ୍ଣ, ତର ଆପଣଙ୍କର କିଏ ପଳେଇ ଆସୁଛି? ତ ଥ ଦ ଧ ଦନ୍ତେନ, ଦନ୍ତେନ ପଳେଇ ଆସୁଛି। ତାହେଲେ ଆମେ ଏଠି କ'ଣ ବସେଇବା? ଜଗନ ବସେଇବା। ତାହେଲେ ଏଠି କ'ଣ ହେଇଯିବ ନା ଜଗନ ଯୁକ୍ତ ନାଥ, ଜଗନ ଯୁକ୍ତ ନାଥ। ତାହେଲେ ଏଠି କ'ଣ ହେଇଯିବ? ଜଗନ୍ନାଥ ହେଲେ ଦିଟା ନ ପଳେଇ ଆସୁଛି, ନର ହଳନ୍ତ ନ, ତାହେଲେ ନ ଉପରେ ନ ଆଉ ଥରେ ଚଢିଯିବ। ଯେମିତି ଆପଣଙ୍କର ସତ ଜନ ହେଲା, ସଜନ କ'ଣ ହେଲା? ସଜ ଜନ ହବା କଥା, କିନ୍ତୁ ଆମେ କ'ଣ କରିଦେଲେ? ବର୍ଗଜ ହଳନ୍ତ ପୁଣି ବର୍ଗଜ ଅଛି, ତାକୁ ଆମେ ଜରେ ଜ କରିଦେଲେ। ସେଇଭଳି ଦନ୍ତେନ ହଳନ୍ତ ପୁଣି ଦନ୍ତେନ ଅଛି, ତାକୁ ଆମେ କ'ଣ କରିବା? ନରେ ନ କରିଦେବା। ତାହେଲେ କେତେ କ'ଣ ହେଇଯିବ ନା ଜଗନ୍ନାଥ ହେଇଯିବ। ଇଏ ପୁଣି କ'ଣ ଗୋଟେ ଗଣିତ ଭଳି ଆମକୁ ବି ମିଶାଣ ଫେଡ଼ାଣ କରିବାକୁ ପଡୁଛି। ଓକେ, ଇଏ ହଉଛି ଆପଣଙ୍କର ଟ୍ରିକ୍ ହଉଛି, ନ ଟ୍ରିକ୍ ହେଲେ ଆପଣ ଜାଣିପାରିବେ ନାହିଁ। ନିୟମ ଗୁଡ଼ିକୁ ଟିକେ ମନେ ରଖିବା ପାଇଁ ପଡିବ ଏବଂ ବହୁତ ମାତ୍ରାରେ ଆପଣଙ୍କୁ ପ୍ରାକ୍ଟିସ କରିବା ପାଇଁ ପଡିବ। ଓକେ, ତାପରେ ଆପଣଙ୍କର ଶେଷ ନିୟମ ଯୋଉଟାକି ବ୍ୟଞ୍ଜନ ବର୍ଣ୍ଣର ବ୍ୟଞ୍ଜନ ସନ୍ଧିର ଏଇଟା ଶେଷ ନିୟମ ଆପଣଙ୍କର ମ ଯୁକ୍ତ ବର୍ଗୀୟ ବର୍ଣ୍ଣ। ମ ଯୁକ୍ତ ବର୍ଗୀୟ ବର୍ଣ୍ଣ କ'ଣ କହୁଛି ନା ବର୍ଗର ପଞ୍ଚମ ହେଇଯିବ। ହେଲା, ମ ସହିତ ଯଦି କୌଣସି ବର୍ଗୀୟ ବର୍ଣ୍ଣ ମିଶିଲା ବର୍ଗର ପଞ୍ଚମ ବର୍ଣ୍ଣ ହବ। ଯେମିତି ଦେଖନ୍ତୁ, ମର ହଳନ୍ତ ମିଶିଲା କ ସହିତ, ହେଲା, କ ସହିତ ବୋଲେ ବର୍ଗର ପଞ୍ଚମ ବର୍ଣ୍ଣ କିଏ ପଳେଇ ଆସୁଛି ନା ଉ। କ ବର୍ଗରେ କିଏ ପଳେଇ ଆସିବ? କ ବର୍ଗରେ କିଏ ଆସିବ ନା କ ଆସିବ, ଖ ଆସିବ, ଗ ଘ ଉ, କିଏ ପଳେଇ ଆସିବ? ଉ ପଳେଇ ଆସିବ। ତାହେଲେ କ'ଣ ହେଇଗଲା? ସମ ଯୁକ୍ତ କର ହେଇଯାଉଛି। ତାହେଲେ ଏଟା କ'ଣ ହେଇଯିବ? ୱଙ୍କଙ୍କ ପଳେଇ ଆସିବ। ତାଲବେଶ ୱଙ୍କଙ୍କ, ସରି, ୱ ଯୁକ୍ତ କ ଯୁକ୍ତ ର, ସରି, ସ ମ ଜାଗାରେ କିଏ ପଳେଇ ଆସିବ? ମ ଜାଗାରେ କିଏ ପଳେଇ ଆସିବ? ଉ ପଳେଇ ଆସିଗଲା। ଆମର ସିଏ କ'ଣ କହୁଛି? ବର୍ଗର ପଞ୍ଚମ କହୁଛି। କ ବର୍ଗରେ ଆପଣଙ୍କର କ ବର୍ଗରେ କିଏ ଆସିବ ନା ଆପଣଙ୍କର କ ବର୍ଗରେ କିଏ ଆସିବ? ପଞ୍ଚମ କିଏ ହେଇଯିବ? ଉଁ ହେଇଯିବ। ଉଁ ଆଉ କ ମିଶିଲେ କ'ଣ ହେଇଯିବ? ୱଙ୍କ ଅଙ୍କ ହେଇଯିବ। କ'ଣ ହେଇଯିବ? ୱଙ୍କ ଅଙ୍କ ହେଇଗଲା, ର ହେଇଯିବ। ତାହେଲେ କ'ଣ ହେଇଯିବ ନା ଶଙ୍କର ହେଇଯିବ। ତାଲବେଶକୁ ତାଲବେଶ ରହିଲା, ୱ ଆଉ କ ମିଶିଲେ କ'ଣ ହେଇଗଲା ନା ୱଙ୍କ ଅଙ୍କ ହେଇଗଲା, ର କୁ ର ରହିଲା। ତାହେଲେ କ'ଣ ହେଇଗଲା ନା ଶଙ୍କର ହେଇଗଲା। ବୁଝିଲା କି ନାହିଁ? ସେଇଭଳି ସଙ୍ଗୀତ ହେଲା, ଗ ଗରେ ଆପଣଙ୍କର କ'ଣ ଆସିଯିବ? ଗ ବର୍ଗରେ କିଏ ଆସିଯିବ? ସେ ଗରେ ଆସିଲେ ଆପଣଙ୍କର କିଏ ପଞ୍ଚମ ବର୍ଣ୍ଣ କିଏ ନା ଉ ଆସିଯିବ। ତାହେଲେ ଏଠି କ'ଣ ହେଲା? ସ ଉ ଯୁକ୍ତ ଗ ଗୀତ ହେଲା। ତାହେଲେ ଉ ଆଉ ଗ ମିଶିଲେ କ'ଣ ୱଙ୍ଗଙ୍ଗ ହେଇଯିବ, ୱଙ୍ଗଙ୍ଗ ହେଇଯିବ। ଏଠି ଦୀର୍ଘଇକାର ଅଛି, ଦୀର୍ଘଇକାର ରହିବ, ସଙ୍ଗୀତ।
କ୍ଲିୟର ହେଲା କି ନାହିଁ? କ୍ଲିୟର ହେଲା? ପାଞ୍ଚଟି ଯାକ ରୁଲ୍ ଯଦି କ୍ଲିୟର ହେଇଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ ଏବଂ ଡେସ୍କ୍ରିପସନ ଲିଙ୍କ ରହିଛି, ଟେଲିଗ୍ରାମ ଜଏନ୍ କରିନେବେ। ସେଥିରେ ଭିଡ଼ିଓ ଏବଂ ମେଟେରିଆଲ୍ସ ଏବଂ ତା ସହିତ ଆପଣଙ୍କର MCQ question practice କରିପାରିବେ। ଏବଂ ଆପଣଙ୍କର ଯଦି କୌଣସି ଆବଶ୍ୟକତା ରହିଛି, ଆମର ଆପ୍ଲିକେସନ ଲିଙ୍କ ରହିଛି, ଆପ୍ଲିକେସନ ଡାଉନଲୋଡ କରିପାରିବେ ଆମର PDF ଏବଂ ପିଓର ପେଡ୍ ବ୍ୟାଚ୍କୁ ଜଏନ୍ କରିବା ପାଇଁ। Thank you friends, have a nice day.